ZEE5 app download करें और देखें पूरे एपिसोड बिल्कुल फ्री।
तारे हैं बाराती, चांदनी है ये बारात, सातों फेरे होंगे अब हाथों में लेके हाथ, सातों फेरे होंगे अब हाथों में लेके हाथ, जीवन साथी हम दिया और बाती हम, रे जीवन साथी हम दिया और बाती हम।
वाह, क्या बात है!
Thank you, ଦିଦି।
Superb, ଦିଦି।
Thank you.
ବାह, ଭଏସଟା ମାନିବାକୁ ପଡିବ। ମତେ ଭାରି ଭଲ ଲାଗେ ଏଇଭଳିଆ ଭଏସ।
ଆଜ୍ଞା।
ପୁରା ଡିଫରେଣ୍ଟ ଭଏସ।
ଆପଣଙ୍କୁ ଭଲ ଲାଗେ ବୋଲି ତ ମୁଁ ଗାଉଛି।
ହାଏ, ସେଇଥିପାଇଁ ତ ଇଚ୍ଛା ହଉଛି ମୁଁ ଖାଲି ଆପଣଙ୍କୁ ଦିନ ରାତି ଶୁଣୁଥିବି ଏଇନା କଥାବାର୍ତ୍ତା ବନ୍ଦ କରି।
ନା ନାଇଁ, ଭଏସ ଖରାପ ହେଇଯିବ।
ଦେଖ, ଏଇନା ମୋ ଭଲ ଲାଗିବାଟା ଆଉ ମ୍ୟାଟର କରୁନି, ଭଏସ ଖରାପ ହେଇଯିବ ବୋଲି କହୁଛନ୍ତି। କିନ୍ତୁ ଯାହା କୁହନ୍ତୁ, ବହୁତ ବଢିଆ ଗାଇଲେ ଦିଦି, ବହୁତ ବଢିଆ।
Thank you.
ଶିଖିଛନ୍ତି?
ଆକ୍ଚୁଆଲି ଦିଦି, ସେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି।
ମୁଁ ତ ଶୁଣିବା ପାଇଁ କି ରେଡି, ଇଣ୍ଟରେଷ୍ଟିଂ ଷ୍ଟୋରି।
ଯେତେବେଳେ ଟିଭି ଫିଭି ଦେଖେ, ମୋର ନିଜ କାହାଣୀ ମନେ ପଡେ। ଯେତେବେଳେ ମୁଁ ଛୋଟ ପିଲାଟା ହେଇଥିଲି, ସ୍କୁଲରେ ଯେତେବେଳେ ମୁଁ ପ୍ରାର୍ଥନା ଗାଉଥିଲି, ମୋ ଯିଏ ଶିକ୍ଷକ ଯିଏ ମତେ ଗୀତ ଶିଖେଇଛନ୍ତି, ସେ ଆମ ଗାଁର ଜଣେ ଟିଚର। ତ ସେ ମୁଁ ଯେତେବେଳେ ସ୍କୁଲରେ ପ୍ରାର୍ଥନା ତ ସମସ୍ତେ ଗାଉଥିବେ, ଦୁଇ ଜଣ ହେଡ୍ ଥିବେ, ଉପରେ ଗାଉଥିବେ, ତ ମୁଁ ସେଇ ହେଡ୍ରେ ଥିଲି। ମୁଁ ଗୀତ ପ୍ରାର୍ଥନା ଗାଏ। ତ ଆମ ସେ ଯୋଉ ଯିଏ ମତେ ଗୀତ ଶିଖଉଛନ୍ତି, ଯୋଉ ଗୁରୁଜୀ ଯୋଉ ଶିଖେଇଥିଲେ, ସିଏ ଦେଖିବେ ମତେ ସବୁଦିନ କହିବେ, ତୁ ମୋ ପାଖକୁ ଗୀତ ଶିଖିବାକୁ ଆସ, ମୁଁ ତୋତେ ଗୀତ ଶିଖେଇବି। ମୁଁ ଯାଇକି ବୋଉକୁ ସବୁବେଳେ କହିବି, ସିଏ କାହିଁ ମତେ ସବୁବେଳେ ଡାକୁଛନ୍ତି, ମୁଁ ତ ଗୀତ ଗାଇବିନି, ସିଏ କାହିଁ ମତେ ସବୁବେଳେ ଡାକୁଛନ୍ତି? ସେ ତାଙ୍କ ମନରୁ 100 ଥର ଡାକି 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 ଦିନ କହିଲେ, ହଉ ଦେଖିବା ସିଏ ବି କଣ ମନ ରଖିବେ, ମୁଁ ଯାଏ ଗାଇ ଦେଇକି ଆସେ।
ଏମିତି
ଏମିତି ଭାବିଲି। ଛୁଆ ଦିନ ତ ଟିକେ ଥିଲି ଡହରି, ଏବେ ବି ଅଛି। ତ ତାପରେ ଗଲି ଶିଖିବା ପାଇଁ। ଶିଖିକି 3-4 ବର୍ଷ ଶିଖିଲା ପରେ ତାପରେ ମୁଁ ନିଜେ ନିଜେ କହିଲି, ନାଇଁ, ମୁଁ ପାଠ ପ୍ରତି ଟିକେ ଧ୍ୟାନ ଦେବି। ଓଡ଼ିଶୀ ଶିଖୁଥିଲି, ମୋ ଗୁରୁ ଅନିରୁଦ୍ଧ ମଲ୍ଲିକ ସାର୍, ତ ତାଙ୍କ ପାଖରେ ଗୀତ ଶିଖୁଥିଲି। ସେଇ ସାର୍ଙ୍କ ସାଙ୍ଗରେ ଯାହା ହଉ ମୋର ଏତିକି ଭାଗ୍ୟ, ମୁଁ ଶ୍ରୀଯୁକ୍ତ ଭିକାରୀ ବଳ ସାର୍ଙ୍କ ଘରକୁ ଯାଇଛି, ତାଙ୍କ ସହିତ ବସିକି ଖାଇବାର ସେ ଯୋଉ ଭାଗ୍ୟ ମୁଁ ପାଇଛି। ଆକ୍ଚୁଆଲି ଦିଦି କ'ଣ କି, ଆଉ ଗୋଟେ କଥା ହଉଛି, ମୁଁ ଏଇଟା ମ୍ୟାରେଜ ମୋର ଗୋଟେ ବର୍ଷ ହେଇନି, ମୋର ଆନିଭର୍ସରୀ ସରିନି, ତ ମୁଁ 11 ମାସ ହବ। ଆଉ ମୁଁ ଏଠି ବି ରହୁନଥିଲି, ଆସାମରେ ରହୁଥିଲି, ତ ମୁଁ କୌଣସି ଶୋରେ ପାର୍ଟିସିପେଟ୍ କରିନି। ଏଇଟା ମୋର first show, reality show after marriage. ଆଉ ସ୍ୱାମୀ ବହୁତ ଫୋର୍ସ କଲେ, ମୁଁ ଏଠିକି ଆସିଛି।
ଆଉ ମୁଁ ତ କହିବି, ପ୍ରତ୍ୟେକ ସ୍ତ୍ରୀଙ୍କ ସ୍ୱାମୀମାନେ ଏମିତି ହିଁ ହେବା ନିହାତି ଦରକାର। ସବୁ ସ୍ତ୍ରୀମାନଙ୍କୁ ସପୋର୍ଟ କରିବା ନିହାତି ଦରକାର ନିଜ ନିଜ ଫିଲ୍ଡରେ, ତାହେଲେ ଯାଇ ଆପଣମାନେ ତାଙ୍କୁ ନୂଆ ନାଁ ଆଉ ନୂଆ ପରିଚୟରେ ଦେଖିପାରିବେ। ଇଏ ତ ଥିଲା ଆମର ଗୀତ କଥା, ଆଉ କ'ଣ ଭଲ ଲାଗେ?
ମୋତେ ସବୁ କରିବାକୁ ଭଲ ଲାଗେ। ଡ୍ୟାନ୍ସ କରିବାକୁ ଭଲ ଲାଗେ, କ୍ରାଫ୍ଟ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ, ବାଇକ୍ ଚଲେଇବାକୁ ଭଲ ଲାଗେ।
ସତରେ ଡହରିଟେ ଆପଣ।
ବହୁତ।
ବୁଝିଲେ?
ଦିଦି, ମୁଁ ଆପଣଙ୍କଠୁ ଶିଖିଛି।
ତାମାନେ ମୁଁ ଡହରି?
ଦିଦି, ଦେହକୁ ନେବେନି, ମୁଁ ଆପଣଙ୍କଠୁ ଶିଖିଛି।
ମୁଁ ଡହରି?
ନାଇଁ, ସେଇଭଳିଆ ସାଙ୍ଗ ସାଙ୍ଗ ହିସାବରେ କହିଲି।
ମୁଁ ଦେହକୁ ନେବି? ମୁଁ କୋଉଦିନ ଡହରାମି କରିଥିଲି?
ଦିଦି ଦେଖନ୍ତୁ, ସେ ଆରିସା ପିଠା ଦେଲେ, ଦେହକୁ ନେଲେ। ମୁଁ କଥା ଦେଇଦେଲି, ଆପଣ ଦେହକୁ ନେଇଗଲେ, ସେଥିରେ କଣ ଅଛି?
ମାନେ ଏଇଟା ଖାଇବି ଆପଣଙ୍କ କଥାଟା?
ଆଉ ଦେହକୁ ନେବେ ମାନେ ଭିତରକୁ।
ମୁଁ ପାରିବିନି ଆମ ଦିଦିଙ୍କ ସହିତ, ଜମା ପାରିବିନି। ଦିଦି ଲୋ, କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ରୋଡ କୁମ୍ଭୀରାଡ଼ିଆ ଗ୍ରାମରୁ ଆସିଛି।
କଣ କରନ୍ତି?
ମୁଁ ଲେଡିସ୍ କର୍ଣ୍ଣର। ମୋର ସ୍ୱାମୀ ଆଗେ ଗୋଟେ ବିଜନେସ୍ କରିଥିଲେ।
କୋଉ ବିଜନେସ୍ କରୁଥିଲେ?
ଜେଣ୍ଟସ୍ ପାର୍ଲର କରୁଥିଲେ। କୋରୋନାରେ ତ ପୁରା ବନ୍ଦ ହେଲା। ସେ 8 ବର୍ଷ କରିଥିଲେ ଜେଣ୍ଟସ୍ ପାର୍ଲର। ଯେହେତୁ କୋରୋନାରେ ପୁରା ବନ୍ଦ ହେଇଗଲା 2-3 ବର୍ଷ, ତାପରେ ପ୍ରେଗନେଣ୍ଟ ରହିଲି। ତାପରେ ଆମର ଜଏଣ୍ଟ ଫ୍ୟାମିଲି, 14 ଜଣ ମେମ୍ବର୍ସ।
14 ଜଣ।
ଘରକୁ ବି ପଇସା ଦେବାର ଅଛି। ମୋର ଇଚ୍ଛା ଥିଲା କି ମାନେ ଚାକିରି ବାକିରି କ'ଣ କଲେ ପଦାକୁ ଯିବାକୁ ପଡ଼ିବ, ଛୋଟ ଛୁଆକୁ ଛାଡ଼ିକି ବି ମୁଁ ଆଉ ବାହାରକୁ ଯାଇପାରିବିନି। ତାପରେ ଘରେ ସେତିକି ସ୍କୋପ୍ କରିବା ଦରକାର କି ମୁଁ ପଦାକୁ ଯାଇକି ଫେରେ ଆସିବା ପାଇଁ। ତାପରେ ମେନ୍ ପଏଣ୍ଟ ହେଉଛି, ଆମ ଆଖପାଖ ଗାଁରେ ମୁଁ ଯେଉଁ ଲେଡ଼ିସ୍ କର୍ଣ୍ଣରଟା ଦେଇଛି, ଆମ ଗାଁରେ କେଉଁଠି ନାହିଁ, ପଞ୍ଚାୟତ ସାରରେ କେଉଁଠି ଗୋଟେ ନାହିଁ। ତାପରେ ଗାଁ ଲୋକ କ'ଣ ପଦାକୁ ଯାଇକି ଆଉ କିଣିପାରିବେନି, ବଜାର ଟାଉନ ଲୋକ କ'ଣ ମାର୍କେଟ ଗଲେ କିଣି ଆଣିଲେ। ଆମ ତ ଗାଁ ଲୋକ ସେତିକି ସ୍କୋପ୍ ପାଇବେନି ସ୍ତ୍ରୀ ଲୋକମାନେ। ତେଣୁ କରିକି ମୁଁ ଭାବିଲି, ମୋ ମୁଣ୍ଡକୁ ସେଇଟା ଆଇଡ଼ିଆଟା ଆଇଲା ବି, ଭାଇନା ବି କହିଛନ୍ତି, ମୋ ସ୍ୱାମୀ ଯିଏ କହିଲେ କି ଚାଲ ତମେ ଲେଡ଼ିସ୍ କର୍ଣ୍ଣର ଦେଇକି ଆମର ଘର ଅଛି।
ହଉ, ମୁଁ ଆଜି ଜାଣିଲି ଦିଦିଙ୍କ ଭାଇନା ଦିଦିଙ୍କର ସ୍ୱାମୀ ବୋଲି।
ଆଉ ସେ ସ୍କୋପ୍ କଲେ କି ତମେ ଲେଡ଼ିସ୍ କର୍ଣ୍ଣର କର ଆମ ବାଡ଼ିରେ ଘର କରିକି।
ତାପରେ?
ମୁଁ ମୋ ନିଜ ଜାଗାରେ ଘର କରିକି ବି ଭଡ଼ା ବି ଦେବା ପାଇଁ ପଡ଼ିଲାନି କାହାକୁ, ଲାଇଟ୍ ବି ନିଜ ଘରୁ ନେନି।
ଏଡ଼ିକି ଛୋଟିଆ ମୁଣ୍ଡ ଭିତରେ କେତେ ବୁଦ୍ଧି!
ମତେ ଆମ ଘରେ କୁହନ୍ତି ବୁଦ୍ଧିମତୀ ବୋହୂ।
ବୁଦ୍ଧି।
କହେ ତୁ ବେଶୀ ଗପୁନା, କିନ୍ତୁ ଯୋଉ କଥାଟା କହୁଛୁ ପୁରା ପରଫେକ୍ଟ।
ପରଫେକ୍ଟ। ହଁ, ସବୁ ଲେଡିଜ ମାନଙ୍କୁ ସଜେଇବାର ଦାୟିତ୍ୱ ନେଇଗଲେ।
ମୁଁ ବି ବହୁତ ସଜ ହୁଏ। ମୋ ଶାଶୁ କହିବେ, କଣ ଏତେ ଲିପଷ୍ଟିକ ଲଗେଇଛୁ କଣ?
ଆଚ୍ଛା, ଯୋଉ ଗାଁ ଲୋକମାନେ ଆପଣଙ୍କୁ ସପୋର୍ଟ କରନ୍ତି, କେମିତି କଣ ସପୋର୍ଟ କରନ୍ତି?
ଆଜ୍ଞା। ସିଏ
5 ଟଙ୍କା ଜାଗାରେ 7 ଟଙ୍କା ଦେଇକି ଜିନିଷ କିଣନ୍ତି?
ମୁଁ ଜାଣିନଥିଲି ଯେତେବେଳେ ଫାଷ୍ଟ ରେଟ୍ଟା, ମୁଁ ସେଇଟା ହିଁ କରିଦଉଥିଲି। କିନ୍ତୁ ତାପରେ ଯେତେବେଳେ ଜାଣିଲି, ମୁଁ ବରଂ ଅଧିକ କରି ବିକୁଛି, କମେଇକି ବିକୁନି। ଜିନିଷଟା ଜାଣିଲି ନା, ଏଇଟା ଏତିକି ଟଙ୍କା, ମୋ ଲାଇଟ୍, ମୋ ଘର ଭଡ଼ା ସବୁ ଫେରେ ଉଠେଇବାକୁ ପଡ଼ିବ ନା ନାହିଁ?
ତା ଦେହରେ ଟଙ୍କା ଟଙ୍କା
ହଁ, ମୁଁ ଯୋଡ଼ି ଦଉଛି ବରଂ କମୁନି। ମୋ ସ୍ୱାମୀ କହୁଛି, ଆଉ ମୁଁ ଯୋଡ଼ି ଦେଇକି ଆଜି ବିକି ଦେଇଛି।
ବୁଦ୍ଧିଆ ବୁଦ୍ଧିଆ ଦିଦି ଖଣ୍ଡେ ଯାହା କୁହ, ସେଇଥିପାଇଁ ଏମିତି ପୁରା।
ମୋ ସ୍ୱାମୀ ବି ମତେ ଲଭ୍ କରି ବାହା ହେଇଛନ୍ତି ସେଇଥିପାଇଁ।
Love marriage. ଆଚ୍ଛା, ଏଇ ଲଭ୍ ଟା କୋଉଠୁ କରିଥିଲେ?
ଆକ୍ଚୁଆଲି ଆମ ଘର ପାଖରୁ ଜଣେ ଦିଦି ବାହା ହେଇଥିଲେ ସେଠି। ସିଏ କହିଲେ କି ତୋ ନାଁ ହଉଛି କୁନୁ, ତୋ ବର ନାଁ ହଉଛି ମୁନୁ, ତମ ଯୋଡ଼ିଟା ବଣ୍ଡିଙ୍ଗ ପୁରା କରିଦେମି ମୁଁ। ସିଏ ବି ଯାଇଥିଲେ ଆମ ଗାଁକୁ ଯେତେବେଳେ, ସେ ଦିଦିଙ୍କ ଝିଆରୀ ଯିଏ, ସେ ମୋ ବ୍ୟାଚ୍ ପଢୁଥିଲେ। ମୋର ଏମିତି ଥିଲା ଗୋଟେ ବହିଟି ଆଣିବା ପାଇଁ, ତାଙ୍କ କତିକି ଗଲା ପରେ ସେଇଠି ସେ ଦେଖିଦେଇଥିଲେ ତ।
ଆପଣଙ୍କର ମୁନୁ କଣ କହିଲେ?
I love you.
ଓହୋ, କିଏ କହିଲେ? କୁନୁ କହିଲେ ନା ମୁନୁ କହିଲେ?
ସିଏ କହିଲେ।
ସିଏ କିଏ?
ମୋ ହଜବେଣ୍ଡ।
I love you କହିଦିଅନ୍ତୁ ଟିକେ।
I love you ଧନ।
ଆରେ, ମୁଁ ମୁନୁରେ ଅଟକିଛି, ଆମ ଦିଦି ତ ଧନ ଆଡକୁ ଗଲେଣି। ଭାରି ବଢିଆ ଲାଗିଲା ଆମର କୁନୁ ଦିଦି ସହିତ କଥା ହେଇକି। ଏବେ ଚାଲନ୍ତୁ, ଆମର କୁନୁ ଦିଦିଙ୍କୁ ନେଇକି ଆମେ ଆମର କୁନୁ କୁନୁ ଗେମ୍ ଖେଳିବା।
ଆଜ୍ଞା।
ରେଡି?
ୟେସ୍।
ଆସନ୍ତୁ।
ଦିଦି, ମୁଁ ଆପଣଙ୍କ ପାଇଁ ବି ଗିଫ୍ଟ ଆଣିଛି।
କଣ? କୁନୁ, ମୁନୁ, ଚୁନୁ?
ହଁ, ଝୁନ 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 ଝୁନ।
ଆଣନ୍ତୁ ଆଣନ୍ତୁ, ଦେଖେ ମୁଁ। ବାह, କୁନୁ ମୁନୁ ମିଶିକି ମୋ ପାଇଁ ଆଣିଛନ୍ତି ଝୁଣୁ ଝୁଣୁ। କେତେ ବଢିଆ ହେଇଛି। ହାତର ମାପ ଆଦି ଜାଣିଛନ୍ତି?
ମୁଁ ମୋ ମାପରେ ଆଣିଛି।
ବଢିଆ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଏଇଟା ଇୟରିଂଟା ବି ବହୁତ ବଢିଆ ହେଇଛି। Thank you, thank you gift ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।